ଫାଇନାଲି ମୁଁ ପତଳା ହେବାକୁ ଯାଉଛି, କାରଣ ଆଜି ମୁଁ ଲଞ୍ଚ ସ୍କିପ୍ କରିକି ତା ଜାଗାରେ ଏଇ ପ୍ରୋଟିନ୍ ଆଇରନ୍ ରିଚ୍ ଚିଲା ବନେଇକି ଖାଇଥିଲି, ଯୋଉଟା ଖୁବ୍ ଟେଷ୍ଟି ସହିତ ହେଲ୍ଦି ମଧ୍ୟ ଥିଲା। ଆଉ ଏଥିରୁ ଗୋଟେ ଖାଇଲେ ନା ଦିନ ଯାକ ପେଟ ଫୁଲ ରହିବ ଆଉ ବିଲକୁଲ ବି ଭୋକ ଲାଗିବନି। ତ ତା ପାଇଁ ପ୍ରଥମେ ଅଳ୍ପ କିଛି ପାଳଙ୍ଗ ଶାଗ ଦରକାର, ଯୋଉଟା କି ଏବେ ପରିବା ମାର୍କେଟରେ ଇଜିଲି ମିଳିଯିବ। ତ ଫାର୍ଷ୍ଟ ଗୋଟେ ବାଉଲରେ 4 ଚାମଚ ବେସନ, 2 ଚାମଚ ସୁଜି ଏବଂ 1 ଚାମଚ ଅଟାରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡରେ ପାଣି ଦେଇକି ଜଷ୍ଟ ଟିକେ ପାଣିଆ କରିକି ବ୍ୟାଟର ବନେଇ ନେବା, କାରଣ ସୁଜି ପାଣିକୁ ସୋକ୍ କରିକି ଫୁଲିଯିବ। ତ ତାପରେ ସେଥିରେ ଦବା ଚୁନ ଚୁନ କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କିଛି ଭୃସଙ୍ଗ ପତ୍ର। ତ ବାସ୍, ଏବେ ସେ ସବୁକୁ ବଢିଆ ସେ ମିକ୍ସ କରିନେବା। ଆଉ ହଁ, ମୁଁ ପିନ୍ଧିଥିବା ଏ ଭେଲଭେଟ ସୁଟ୍ ଟା ନା ଶୀତ ଦିନରେ ବାହାରକୁ କିମ୍ବା କୌଣସି ମ୍ୟାରେଜ ପାର୍ଟି ଫଙ୍କସନକୁ ପିନ୍ଧିକି ଯିବାକୁ ବଢିଆ ରହିବ। ଆଉ ଏହାର ଭାଇବ୍ରାଣ୍ଟ କଲର ଯୋଗୁ ଲୁକ୍ ଟା ପୁରା ମସ୍ତ ଆସିବ, ପିନ୍ଧିବାକୁ ବି ଉଷୁମ ଆଉ ପୁରା କମ୍ଫର୍ଟେବଲ ରହିବ। ଆଉ ସେମିତିରେ ବି ଏବେ ଅଫର ଚାଲିଛି, ସୋ ସ୍କ୍ରିନରେ ମୁଁ ତା ଷ୍ଟିକରଟା ଲଗେଇ ଦେଇଛି, ଆପଣ ତାକୁ କ୍ଲିକ୍ କରିକି ଜଲ୍ଦି ହିଁ ଅର୍ଡର କରିଦିଅନ୍ତୁ। ତ ତାପରେ ପାଳଙ୍ଗ ଶାଗକୁ ଧୋଇ ଡେମ୍ଫ କାଟିକି ପତ୍ର ସବୁକୁ ପୁରା ଚୁନ ଚୁନ କରି କାଟିକି ସେଇଟାକୁ ବ୍ୟାଟରରେ ଦେଇକି 10 ମିନିଟ୍ ତାକୁ ରେଷ୍ଟରେ ରଖିଦେଲା ପରେ ତାୱାରେ ଅଳ୍ପ ଟିକେ ତେଲରେ ସୋରିଷ ଫୁଟେଇ ବ୍ୟାଟରକୁ ଦେଇକି ସବୁଆଡେ ସ୍ପ୍ରେଡ କରିକି ପତଲା ଚିଲାଟେ ବନେଇଦବା। ଆଉ ତାକୁ ମାତ୍ର 5 ମିନିଟ୍ ଘୋଡେଇକି କୁକ୍ କରିଦେଲା ପରେ ଆଉ ଅଳ୍ପ ଟିକେ ତେଲ ବା ବଟର ଦେଇକି ଲେଉଟା ଲେଉଟି କରିକି ଦୁଇ ପଟ ସାଇଡକୁ ବ୍ରାଉନ ଆଉ କ୍ରିସ୍ପି କରିଦେଲା ପରେ ରେଡି ହେଇଯିବ ଆମର ହେଲ୍ଦି ଶୀତ ଦିନିଆ ସ୍ପେଶାଲ ପ୍ରୋଟିନ ଆଉ ଆଇରନରେ ଭରପୁର ପାଳଙ୍ଗ ଚିଲା।